ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନିଲୁ କିଚେନକୁ ଆପଣମାନଙ୍କୁ ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ତ ଶନିବାର, ଶନିଦେବ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିଲୁ କିଚେନ ଦେଖନ୍ତୁ ଆଜି କ'ଣ ରୋଷେଇ ହେଇଛି। ଆଜି ଗରମ ଭାତ, ଏଠି ପଖାଳ ଭାତ, ଏଠି ହେଉଛି ଆଉ ଇଏ ଚଣା ଆଳୁ ତରକାରୀ ହେଇଛି। ଆଉ ଇଏ ପଖାଳ ଖାଇବା, ତାଙ୍କ ପାଇଁ ଆଳୁ ଚୋଖା ହେଇଛି। ଶନିବାର ଉପଲକ୍ଷେ ଆମର ଲଞ୍ଚର ଡାଲି, ଆଳୁ ଚୋଖା, ପାମ୍ପଡ଼ ହେବ। ସେଥିପାଇଁ ମୁଁ ଡାଲି ସେପଟରେ ବସେଇ ବଘାରି ଦେଇଛି। ଦେଖନ୍ତୁ, ବଘରା ହେବ ଏଇନା ଡାଲି। ଆମର ଦେଖନ୍ତୁ, ଫାଇନାଲ୍ ଡାଲି ହେଇଗଲା, ଡାଲି ଫୁଟିଲାଣି। ଏଠି ଆଳୁ ଚୋଖା ହେବ। ଆଳୁକୁ ସିଝେଇ ଦେଇକି ଦଳି ଦେଇଛି। ଏଠି ଶୁଖିଲା ଲଙ୍କା, ଜିରା ପଡ଼ିକି ଚୋଖା ହେବ, ପିଆଜ କଟା ହେବ। ଡାଲି ତ ହେଇଗଲାଣି, ଏବେ ଗ୍ୟାସଟା ବନ୍ଦ କରିଦେବା। ପିଲା ସବୁ ଖାଇଗଲେ। ଆମର ଏଠି ଆଳୁ ଚୋଖାର ଲଙ୍କା ଗୁଣ୍ଡ, ଇଏ ଆଉ ଜିରା ଗୁଣ୍ଡ ଦେଇଦେଲେ। ଏଠି ପିଆଜ ଭଜା ହେବ। ଆଗେ ପାମ୍ପଡ଼ଟାକୁ ଭାଜିଦେବା। ତେଲଟା ହିଟ୍ ହେଇଗଲା। କହ। ଭିଡ଼ିଓ ବଡ଼ା ବନ୍ଦ ହେଇଯାଇଛି। ଇନଷ୍ଟାଗ୍ରାମ। ଟାଇମ୍ ହଉନି। କ'ଣ କହିଲେ? କ'ଣ କହୁଛ ତମେ? ତମେ କ'ଣ କହିଲ? ପାଟି ବନ୍ଦ କର ନା, ଝାଞ୍ଜରା ଦେମି ପା ଗାଣ୍ଡିକି ଏକଦମ ନାଲା ପଡ଼ିଛି, ଆଉ ଡ୍ୟୁଟି ଯାଇପାରିବୁନି। ମୋ କଥାଟା ତତେ ପସନ୍ଦ ହେଲାନି, ତୁ ହସିଲି ସେମିତି। ଏ।
10ଟା ବାଜିଲାଣି। ଦେଖନ୍ତୁ, ଏ ପୁନିଆ ଦାସ ଏପର୍ଯ୍ୟନ୍ତ ଦାନ୍ତ ଘଷିନି, ମାନେ ଏତେ କୋଢ଼ିଆ ଅମଛାଟା ଗାଧଉନି। 3 ଦିନର 4 ଦିନ ଥରେ ଗାଧଉଛି, କାହିଁକିନା ପଞ୍ଜାବ ଟିକେ ଶୀତ ପଡ଼ିଲାନି ତ ସେଥିପାଇଁ। ଆଉ ଟିକେ ଶୀତ ପଡ଼ିଲେ ସେ ମାସର ଥରେ ଗାଧାଏ। ଆଉ ଏଇ ଯେ ଛୁଆଟା ଦାନ୍ତ ଘଷୁଛି। ଲୁସ୍କୁ ଲୁସା ମୋଡାଲିଆ ଖୋସା। ପାମ୍ପଡ଼ ଦେଇ ମାଡ଼ିଆ ହେଇଗଲାଣି। ମାଡ଼ି ତାପରେ ଆମେ ତେଲର ପିଆଜ ଭାଜିଦେବା, ଆମ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଆଜି ଅଣ୍ଡା ଖାଇବୁନୁ କି? କାଲି ଖାଇଥିଲୁ, ଆଜି ଖାଇବୁନୁ କି? ହାଁ, କି ଖାଇବୁନୁ କି? ତତେ ବାଳା କଥା କହିନି, ତତେ କି କଥା କହିନି? ତତେ ତ ମୁଁ କହିନି, ମୁଁ କହିନି। ଦେଖନ୍ତୁ, ଆମେ ଗୋଟେ ରାସନ ଦୋକାନ ଆସିଛନ୍ତି, ହୋଲସେଲ୍ ଦୋକାନ।
हेलो, क्या करता हाँ?
ଭିଡ଼ିଓ। ଫାଇନାଲି ଆମର 6ଟା ବାଜିଗଲା। ଦେଖନ୍ତୁ, ଏଠି ତ ଭାତ ଗୋଟେ ହାଣ୍ଡି ହେଇଗଲାଣି। ଆଉ ଏପଟେ ଭେଣ୍ଡି ଆଳୁ ତରକାରୀ ପାଇଁ ମୁଁ ଏଠି ପ୍ରଥମ ତେଲ ପକେଇ, ତେଲ ପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା, ପଞ୍ଚଫୁଟଣ ଦେଇ ବଘାରି ଦେଲି। ତାପରେ ଆମର ଏଠି ଦିଆହେବ ଅଦା ରସୁଣ, ଜିରା, ସୋରିଷ ସବୁ ପେଷ୍ଟ ହେଇଛି, ଏକୁ ଦିଆହେଲା। ତାପରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ଗୁଣ୍ଡ ମସଲା ଦିଆହେଲା। ଏଠି ତେନ୍ତୁଳି ଖଟା ଭେଜା ହେଇଛି, ତେନ୍ତୁଳି ଖଟା ରସ ଦିଆହେବ। ଆମର ଏଠି ତରକାରୀଟା ଭେଣ୍ଡି ଆଳୁ ଆମ୍ବୁଲ ଦେଇ ତରକାରୀ ହେଇଗଲା ଏଠି। ଏଇ ଗୋଟେ ହାଣ୍ଡି ଭାତ ହେଇଗଲାଣି, ଆଉ ଗୋଟେ ହାଣ୍ଡି ଭାତ ଛଣା ହେଉଛି। ଏଠି ଜଣେ ଅଟା ପିଠା ଖାଇବ। ଏଠି ରାତିର କାଲି ସକାଳେ ଘୁଗୁନି ହେବ, ସେଥିପାଇଁ ମୁଁ ଆଳୁ ଏତିକି ଛଡ଼ା ହେବ। ଚାଲନ୍ତୁ, ଆମର ରୋଷେଇ ତ ସରିଗଲା, ଏବେ ଆଇଲେ ଆମେ ଠାକୁର ପୂଜା କରିବା ପାଇଁ। ରୋଷେଇ ସରିଗଲା, ଏବେ ଆମେ ଠାକୁର ପୂଜା କରିବା ପାଇଁ ଠାକୁର ଟିକେ ସଞ୍ଜ ଦେଇଦେବା।
ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। ଓଁ ନମାମି ନୟନପଥଗାମି। ଓଁ ଶାନ୍ତି ଶାନ୍ତି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ କଳ୍ପତରୁଂ ଲମ୍ବୋଦରଂ। ଓଁ ଗଣେଶାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ଆଜି ଶନିବାର ଉପଲକ୍ଷେ ଗୋଟେ ଭଜନ ଗୀତ ହବ। ଝୁଲୁ ରେ ଆହା ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଏ ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଆହା ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ନଦୀ ପରି ଝୁଲ। ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଟରଟି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ଟରଟି ଚାହାନ୍ତି ନଦିଆବାସୀ, ନବ ପ୍ରେମରେ ଦିଅନ୍ତି ହସି। ହରି ବୋଲ ଦିଅ ଭଗତ ବାସୀ, ହୁଳହୁଳି ଦିଅ ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାହା ସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବାହା ସୁଲୁ ସୁଲୁ। ଝୁଲୁରେ ହଁ ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ।
ମୋର ଗୌରାଙ୍ଗ ସୁନ୍ଦର ପରିଜୁ। ଓಂ କଳ୍ପତରଂ ଲମ୍ବୋଦରଂ ଗଣେଶାୟ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଓಂ ଦୀପଂ ଜ୍ୟୋତିୟಂ କର୍ପୂରಂ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଶନିବାର ଉପଲକ୍ଷେ ନିଲୁ କିଚେନ୍ ଯାହା ରୋଷେଇ ହେଇଥିଲା, ମୁଁ ତା ଆପଣଙ୍କ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଚଣା ଆଳୁ ତରକାରୀ ଆଉ ଭାତ, ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା। ଲଞ୍ଚରେ ଆମର ହେଇଥିଲା ଡାଲି, ଆଳୁ ଚୋଖା ଆଉ ପାମ୍ପଡ଼ ହେଇଥିଲା। ଡିନର୍ ହେଇଥିଲା ଭେଣ୍ଡି, ଆଳୁ, ବାଇଗଣ, ଆମ୍ବୁଲ ଦେଇ ତରକାରୀ ହେଇଛି, ଆଳୁ ଚୋଖା ହେଇଛି, ଅଟା ପିଠା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ। ହଁ, ଆପଣମାନେ ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.